ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସାଗୁପଣା କେତେ ବଢ଼ିଆ ସେ ବନେଇଛି, କେତେ ଟେଷ୍ଟି ବନେଇଛି। ଆପଣମାନେ ସାଗୁପଣା ନିଶ୍ଚିତ ଥରେ ବନେଇବେ, ଉପବାସରେ ହେଉ କିମ୍ବା କେତେବେଳେ ଏମିତି ପିଲାମାନଙ୍କର ଛୁଟି ଥିବ ବୋଲେ ଏମିତି ଜୁସ୍ ନ ବନେଇକି ସାଗୁପଣା ବନେଇବେ। ସାଗୁପଣାଟି ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଥଣ୍ଡା। ଆପଣମାନେ ଥରଟେ ବନେଇବେ, ପିଲାମାନଙ୍କୁ ନେଇକି ଫୁଲ୍ ଏନ୍ଜୟ କରିବେ। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ସାଗୁପଣାଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଆମେ ସାଗୁପଣା ବନେଇବା। ଦେଖ, ସାଗୁପଣା ପାଇଁ ମୁଁ ଗୋଟେ ଆପଲ୍ ନେଇଛି, କିଛି କୋଳି ନେଇଛି, ନଡ଼ିଆ କୋରା ନେଇଛି। ଦେଖନ୍ତୁ, ଶାଗୁକୁ ମୁଁ ବତୁରେଇ ଦେଇଥିଲି। ତାକୁ ଆମେ ଭଲ ଭାବରେ ମିକ୍ସିଂ ଜାର୍ରେ ପକାଇ ଭଲସେ ଚିକଣ କରି ଗ୍ରାଇଣ୍ଡର କରିନେବା। ଚାଲନ୍ତୁ ଗ୍ରାଇଣ୍ଡର କରିକି ଆସିବା। ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଶାଗୁକୁ କେତେ ପୁରା ସାଇଜ୍ରେ ବାଟି ନେଇଛି, ଚିକଣ କରିକି ବାଟି ନେଇଛି। ଦେଖନ୍ତୁ, ଚାଲନ୍ତୁ ଆମର ଆପଲ୍ କାଟିବା। ଆପଣମାନଙ୍କୁ ଯେଉଁ ଫ୍ରୁଟ୍ ଖାଇବାକୁ ଇଚ୍ଛା ଥିବ ସେ ଫ୍ରୁଟ୍ ଏଥିରେ ପକାଇ ପାରିବେ। ମୁଁ କେବଳ କୋଳି ଆଉ ଟିକେ ଆମର ଗରମ ବୁନ୍ଦି, ଟିକେ ଆପଲ୍ ଦେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଫ୍ରୁଟ୍ ପକାଇ ପାରିବେ। ଦେଖନ୍ତୁ, ଆମର ଫଳ କଟା ସରିଯାଇଛି। ସବୁ ଫଳକୁ ମୁଁ କାଟି ନେଇଛି। ଚାଲନ୍ତୁ ଆମର ଚିନିକୁ ଦେଇଦେବା ଏଥିରେ। ବେଶୀ ମିଠା କରିବାନି, କାହିଁକିନା ଆମର ବୁନ୍ଦିକୁ ଏଥିରେ ପକାହେବ। ବୁନ୍ଦିରେ ତ ବହୁତ ମିଠା। ଦେଖନ୍ତୁ, ସାଗୁପଣା ବହୁତ ଟେଷ୍ଟି, ବହୁତ ୟମି, ପିଲାମାନଙ୍କର ବହୁତ ଫେଭରେଟ୍। ଆମେ ବାହାରୁ ଜୁସ୍ ମଗେଇକି ସବୁବେଳେ ପିଉଛେ, ଘରେ ବନେଇକି ଏମିତି ଥରଟେ ପିଇବା କଥା, କାହିଁକିନା ଆମର ସାଗୁପଣା ପେଟ ପୁରା ଥଣ୍ଡା କରିଦେବ। ପେଟ ଗରମ ଥିଲେ ସାଗୁପଣା ଯଦି ପିଇବ, ପେଟ ପୁରା ଥଣ୍ଡା ହେଇଯିବ। ସାଗୁପଣାଟା ଆମର ଦେହ ପାଇଁ ବହୁତ ଉପକାରିତା, ବହୁତ ଭଲ, ବହୁତ ଟେଷ୍ଟି। ଦେଖନ୍ତୁ, ଶାଗୁକୁ ମୁଁ ଭଲସେ ଗ୍ରାଇଣ୍ଡର କରି ନେଇଥିଲି, ଏଥିରେ ଆମେ ଦେଇଦେବା। ଆପଣମାନଙ୍କୁ ଯେଉଁ ଯେଉଁ ଫ୍ରୁଟ୍ ପସନ୍ଦ ଆପଣମାନେ ସେଥିରେ ଦେଇପାରିବେ। ଦେଖନ୍ତୁ, ମୁଁ ନଡ଼ିଆ କୋର ନେଇଛି, କିଛି ଅଙ୍ଗୁର ନେଇଛି, ଆପେଲ୍ ନେଇଛି। ସେଥିରେ ଆମର କ୍ଷୀର ଦେବା, ଗାଈ କ୍ଷୀର। ଗାଈ କ୍ଷୀର ଦେଲେ ଆମର ବାସ୍ନା ବହୁତ ବଢ଼ିଆ ଆସିବ, ପଣାର ବାସ୍ନା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଆମର ଶାଗୁ ପଣାରେ କଞ୍ଚା ଗାଈ କ୍ଷୀର ନେଉଛି। ଆପଣ ଚାହିଁଲେ ସିଝେଇକି ବି ନେଇପାରିବେ, କିନ୍ତୁ ମୁଁ କଞ୍ଚା ନେଇଛି। ଦେଖନ୍ତୁ କେତେ ସୁନ୍ଦର ବନିଛି, କେତେ ଟେଷ୍ଟି ବନିଛି। ମୁଁ ଫ୍ରିଜ୍ରେ ରଖିଦେଇଥିଲି ପାଣି ଥଣ୍ଡା କରିକି, ଏଥିରେ ଆମେ ଦେଇଦେବା, କାହିଁକିନା ଆମେ ଏଇଟା ପଣା ବନାଉଛୁ ତ ଟିକେ ପତଳା ରହିଲେ ହିଁ ଭଲ ଲାଗିବ, ବେଶୀ ମୋଟା କଲେ ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଶାଗୁପଣା, ବହୁତ ବଢ଼ିଆ ବନିଛି।
ସାଗୁପଣା ଏମିତି ବନେଇକି ନିଶ୍ଚୟ ପିଇବେ, ଯେକୌଣସି ଉପବାସରେ ପିଇବେ, ପେଟ ଜମା ଗରମ ହେବନି। ଆମ ଦେହ ପାଇଁ ବି ବହୁତ ହେଲ୍ଦି, ବହୁତ ଭଲ, ବହୁତ ଉପକାରିତା। ଆପଣ ଥରେ ନିଶ୍ଚୟ ସାଗୁପଣା ବନେଇକି ପିଇବେ। ବାହାରୁ ଜୁସ୍ ଆଣିକି ଜମାରୁ ପିଇବେନି, ଘରେ ନିଶ୍ଚୟ ବନେଇବେ, ସମସ୍ତଙ୍କୁ ଦେଇକି ପିଇବେ, ତା'ର ଏନ୍ଜୟ କରିବେ, ବହୁତ ମଜା ଲାଗିବ, ବହୁତ ଖୁସି ଲାଗିବ। ଆମ ପରିବାର ଭିତରେ ସମସ୍ତଙ୍କ ପାଇଁ ବନେଇକି ପିଇବା ତ କେତେ ଖୁସି। ଏକା ଏକା ପିଇବା ତ କିଛି ବି ମଜା ଲାଗେନି। ସେଥିପାଇଁ ମୁଁ ସବୁବେଳେ ଉପବାସରେ ମୁଁ ବନେଇକି ସମସ୍ତଙ୍କୁ ଦେଇକି ମୁଁ ପିଉଛି, ମୋତେ ବହୁତ ଖୁସି ଲାଗୁଛି। ପିଲାମାନଙ୍କର ସ୍କୁଲ ଛୁଟି ଥିବ, ଏମିତି ବନେଇକି ପିଇବେ, କେତେ ବହୁତ ବଢ଼ିଆ ଲାଗିବ ଯେ। ଦେଖନ୍ତୁ, ଆମର ଶାଗୁପଣା ବନେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମର ଗ୍ଲାସ୍କୁ ବାହାର କରିବା। ଦେଖନ୍ତୁ, ଦେଖନ୍ତୁ ଆମର ଶାଗୁପଣା କେତେ ଟେଷ୍ଟି ବନିଛି, କେତେ ସୁନ୍ଦର ବନିଛି। ଦେଖନ୍ତୁ, ପୁରା ପିଇବାକୁ ବହୁତ ମନେ ହେଉଛି ନା ଆପଣମାନଙ୍କୁ? ଆପଣମାନେ ଏମିତି ଥରେ ନିଶ୍ଚୟ ବନାନ୍ତୁ। ଶାଗୁପଣା କେମିତି ଟେଷ୍ଟ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ଯଦି ଭିଡ଼ିଓ ଗୋଟେ ଗୋଟେ ନୂଆ ନୂଆ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଫଲୋ କରନ୍ତୁ। Bye bye.